ପ୍ରକାଶ ପାଇଛି ୟୁପିଏସ୍ସି ରେଜଲ୍ଟ ଏବଂ 100 ନମ୍ବର ର୍ୟାଙ୍କରେ ରହିଛନ୍ତି ଓଡ଼ିଶାର ସ୍ୱାତିକ ସତ୍ୟକାମ ଦେବତା ଏବଂ ଆମେ ଆଲୋଚନା କରିବା, ଆମ ସହିତ ସେ ଯୋଡ଼ି ହୋଇଛନ୍ତି। ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି ଆଉ ଶୁଭେଚ୍ଛା ମଧ୍ୟ ଜଣେଇବି, ଯେହେତୁ ଆପଣଙ୍କର ପରିଶ୍ରମ ପାଇଁକି ଆଜି ଆପଣ 100 ନମ୍ବର ରାଙ୍କ ପାଇଛନ୍ତି। କ'ଣ ଚ୍ୟାଲେଞ୍ଜ ଥିଲା ଆଉ କେଉଁଭଳି ଭାବରେ ପ୍ରିପାରେସନ୍ ଆପଣଙ୍କର ଥିଲା?
ଚ୍ୟାଲେଞ୍ଜ ତ ଏଥିରେ ବହୁତ କିଛି ଥିଲା। ଯେପରିକି ଆମକୁ ଜଣା, ୟୁପିଏସ୍ସି ଦେଶର ବହୁତ ହି କଠିନ ପରୀକ୍ଷା। ଏଥିପାଇଁ ଏହା ମୋର ସିକ୍ସଥ ଆଟେମ୍ପ୍ଟ ଥିଲା, ଲାଷ୍ଟ ଆଟେମ୍ପ୍ଟ କହିପାରନ୍ତି। ଏବଂ ଏଥିପାଇଁ ମୁଁ ସ୍ପେଶାଲି ଆନ୍ସର ରାଇଟିଂ ପାଇଁ ବହୁତ ଫୋକସ୍ କରିଥିଲି, because ମୋର ଯେଉଁ ପୂର୍ବ ଆଟେମ୍ପ୍ଟ ଗୁଡ଼ିକରେ ତାହା ମୋର ୱିକନେସ୍ ରହୁଥିଲା। ଏବଂ ବାକି ସବୁ ସବଜେକ୍ଟ ଉପରେ ମୁଁ ଏଥରକ ଫୋକସ୍ କରିଥିଲି, ଯାହା ଯୋଗୁଁ ମୁଁ ଭାବୁଛି ଏଥରକ ଏଇ ରାଙ୍କ ମୁଁ ପାଇପାରିଛି।
100 ନମ୍ବର ରାଙ୍କ ମାନେ ଆଇପିଏସ୍ ଆପଣ କହିଲେ ଭୁଲ ହେବ ନାହିଁ। ତେବେ ଆଇପିଏସ୍ ଯେହେତୁ ଆପଣ ଆଗକୁ ହେବେ, ତେବେ କେଉଁ କ୍ୟାଡରରେ ଆପଣ ଯୋଗ ଦେବାକୁ ଆପଣ ଚାହାନ୍ତି, ଓଡ଼ିଶା କ୍ୟାଡରରେ ନା ଓଡ଼ିଶା ବାହାରର କ୍ୟାଡର?
ଦେଖନ୍ତୁ, ମୁଁ ଓଡ଼ିଶାରେ ହିଁ ଜନ୍ମ, ଓଡ଼ିଶାରେ ମୋର ପୁରା ଲାଇଫ୍ ବିତିଛି ଏବଂ ମୁଁ ଚାହିଁବି ଯେ ମୁଁ ଆଇପିଏସ୍ ପାଇକି ଓଡ଼ିଶାର ହିଁ ସେବା କରିପାରେ ଏବଂ ତାହା ମୋର ଇଚ୍ଛା ଅଛି ଯେ ମୋର ଓଡ଼ିଶା କ୍ୟାଡର ହିଁ ହଉ।
ଓଡ଼ିଶା କ୍ୟାଡରରେ ହେଲେ ଆପଣ ଓଡ଼ିଶା ସରକାରଙ୍କର ଯାହା ସବୁ ରହିଛି, ଆପଣ ଦେଖିଥିବେ, ଯେହେତୁ ଏବେ ମହିଳା ବିରୋଧୀ ହିଂସା ଟିକେ ବଢିଛି ଏବଂ ବିଶେଷ କରିକି କେମିତି ତାକୁ ରୋକାଯାଇ ପାରିବ, ତା ସହିତ ଯେତେବେଳେ ଆପଣ ପୋଲିସ ବିଭାଗରେ ଚାକିରି କରିବେ, ସେହି ସମୟରେ ଲୋକଙ୍କ ପ୍ରତି ଯୋଉ ପୋଲିସିଂ ବ୍ୟବସ୍ଥା କେମିତି ଆପଣଙ୍କର ରହିବ?
ମୋର ପର୍ସନାଲି ମୁଁ ଚାହିଁବି ଯେ ଯେଉଁ ପୋଲିସ ବ୍ୟବସ୍ଥା ଅଛି ତାହା ଏକ ପିପୁଲ ଫ୍ରେଣ୍ଡଲି ଫୋର୍ସ ହଉ, ଲୋକମାନେ ନ ଡରନ୍ତୁ ପୋଲିସକୁ ଆପ୍ରୋଚ୍ କରିବାରେ ଏବଂ ପୋଲିସ ଲୋକଙ୍କର ସବୁବେଳେ ନିକଟତମ ଥାଉ। ଏହି ଆଇଡିଆଲ ସହିତ ମୁଁ ଚାହିଁବି କାମ କରିବାକୁ।
ଆଉ ଗୋଟେ କଥା ଆପଣ ଜାଣିଥିବେ, ଆଜି ଆପଣଙ୍କର ୟୁପିଏସ୍ସି ରେଜଲ୍ଟ ବାହାରିଛି, ଆପଣ 100 ନମ୍ବର ର୍ୟାଙ୍କରେ ରହିଛନ୍ତି। ସେପଟେ ଯୋଉ ଭାରତୀୟ ନ୍ୟାୟ ସଂହିତାର ନୂଆ ଆଇନ ଯୋଉ ରହିଛି, ସେ ନେଇକି ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ପ୍ରଦର୍ଶନୀ ପଡ଼ିଆରେ ଇନାଗୁରେସନ କରିବେ। ଯୋଉ ନୂଆ ଆଇନ ରହିଛି, ସେ ଆଇନକୁ ନେଇକି ଆପଣ କେମିତି ଲୋକଙ୍କୁ ତତ୍କ୍ଷଣାତ୍ କେମିତି ଦିଆଯାଇପାରିବ, ନ୍ୟାୟ ଦିଆଯାଇପାରିବ, ସେ ନେଇକି କେମିତି ଆଗକୁ ରହିବ, ଲୋକଙ୍କୁ ନ୍ୟାୟ ଦେବାରେ ଆପଣଙ୍କର ଭୂମିକା କ'ଣ ରହିବ?
ଦେଖନ୍ତୁ, ଏଇ ଯେଉଁ ନୂଆ ଆଇନ ଆସିଛି ଏହା ସରକାରଙ୍କ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହି ଆଇନ ଦ୍ୱାରା ମୁଁ ଭାବୁଛି ଯେ ଆମର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ଲ ଆଣ୍ଡ ଅର୍ଡରରେ ସୁବିଧା ହେବ ଏବଂ ଯେଉଁ ଇନଭେଷ୍ଟିଗେସନ କରାହେଉଛି ପୋଲିସ ଡିପାର୍ଟମେଣ୍ଟ ଦ୍ୱାରା ତାହା ବି ବହୁତ ଜଲ୍ଦି ହେଇପାରିବ ଏବଂ ଏକ ଟାଇମ୍ ଫ୍ରେମ୍ ଜଲ୍ଦି ହେଇପାରିବ କମ୍ପେୟାର ଟୁ ଆମର ଯେଉଁ ଆଇପିସି ଥିଲା ତା ଅପେକ୍ଷାରେ। ତ ଆଶା କରୁଛି ଏହା ଲୋକଙ୍କର ବହୁତ ହି ହେଲ୍ପ କରିବ ଏହା ଲୋକମାନଙ୍କୁ।
ଆପଣ ଜାଣିଥିବେ ଏବେ ସାଇବର ଅପରାଧ ଗୋଟେ ଚ୍ୟାଲେଞ୍ଜ ହେଇଛି ପୋଲିସ ପାଇଁକି। ଅଦୃଶ୍ୟ ଠକମାନେ ବିଭିନ୍ନ ଆଡୁ ରହିକି ଲୋକମାନଙ୍କୁ ଠକେଇ କରୁଛନ୍ତି। କେତେବେଳେ ଡିଜିଟାଲ ଆରେଷ୍ଟ, କେତେବେଳେ ଲୋକଙ୍କୁ ଜବ୍ ଫ୍ରଡ ରହୁଛି, କେତେବେଳେ ଟେଲିଗ୍ରାମ ଫ୍ରଡ ରହୁଛି। ଏଇ ସାଇବର ଅପରାଧ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ହେବ, ଏହାକୁ ନେଇକି କେମିତି ଆପଣଙ୍କର କାର୍ଯ୍ୟକାଳ ରହିବ?
ହଁ, ଏହା ଠିକ ଯେ ସାଇବର ଅପରାଧ ଆଜିକାଲି ବହୁତ ବଢି ଚାଲିଛି। ତେବେ ଏହା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଆମର ପୋଲିସ ଫୋର୍ସ ଅଛି ତାକୁ ମଧ୍ୟ ପ୍ରପର ଆୱାରନେସ୍ ଦରକାର, ସୋ that police ମାନେ ପ୍ରପରଲି ଟ୍ରେଣ୍ଡ ହେଇପାରିବେ ଏବଂ ସେମାନେ ଯେଉଁ କେସେସ୍ ଆସୁଛି ତାକୁ ଭଲରେ ସଲ୍ଭ କରିପାରିବେ। ତ ତାହା ମୋତେ ଲାଗୁଛି ବହୁତ ହେଲ୍ପ କରିବ ଲୋକମାନଙ୍କୁ।
ଚାକିରି ଥିଲା, ଚାକିରି ସମୟରେ ୟୁପିଏସ୍ସି ପ୍ରିପେୟାର କେତେ ଚ୍ୟାଲେଞ୍ଜ ଥିଲା ଆଉ କେମିତି ଟାଇମ ବାହାର କରନ୍ତି ଆପଣ ମାନେ ଏଇସବୁ ପ୍ରିପେୟାର ହେବା?
ଚାକିରି ଟାଇମରେ ମୁଁ ଏହା ଏନସିଓର କରୁଥିଲି ଯେ ଯେଉଁ ଚାକିରି ମୁଁ ଯାଉଛି 8 ଘଣ୍ଟା, ସେତେବେଳେ ମୁଁ ପୁରା ଚାକିରିକୁ ହିଁ ଦେବି ଏବଂ ଘରକୁ ଆସିଲା ପରେ ମୁଁ ଚାକିରି ବିଷୟରେ ପୁରାପୁରି ଭୁଲି ଯାଉଥିଲି ଏବଂ ୟୁପିଏସ୍ସି ପ୍ରିପାରେସନରେ ନିଜକୁ ଲାଗି ଯାଉଥିଲି। ଏବଂ ୱିକେଣ୍ଡ ମୋତେ ଅଫ୍ ମିଳୁଥିଲା, ତ ଏବେ ୱିକେଣ୍ଡରେ ବି ମୁଁ ବହୁତ ୟୁଜ୍ କରିଛି ଏବଂ ମୁଁ ଏନସିଓର କରୁଥିଲି ଯେ ୱିକେଣ୍ଡସ୍ ଏବଂ ଯେଉଁ ଛୁଟି ବେଳ ରହୁଛି ସେଥିରେ ମୁଁ ଭଲରେ ପଢ଼େ।
ବାପା ମାଙ୍କର ସପୋର୍ଟ, ସାଙ୍ଗସାଥିମାନଙ୍କର ସପୋର୍ଟ, ଇନଷ୍ଟିଚ୍ୟୁଟର ସପୋର୍ଟ କେମିତି ଥିଲା?
ଦେଖନ୍ତୁ, ସପୋର୍ଟ ବହୁତ ଏଥିରେ ଇମ୍ପୋର୍ଟାଣ୍ଟ ଥିଲା। ପ୍ରଥମେ ତ ଭଗବାନଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ତାଙ୍କ ସପୋର୍ଟ ଯୋଗୁଁ। ବାପା ମା ମୋ ସହିତ ପୁରା ଜର୍ଣ୍ଣିରେ ବହୁତ ସପୋର୍ଟ କରିଥିଲେ, ଅନ୍ୟ ପରିବାର ବର୍ଗ ବହୁତ ସପୋର୍ଟ କରିଥିଲେ, ମୋର ଯେଉଁ ସାଙ୍ଗମାନେ ଅଛନ୍ତି ସେମାନେ ବହୁତ ସପୋର୍ଟିଂ ଥିଲେ ପୁରା ଜର୍ଣ୍ଣିରେ। ଏବଂ ଯେଉଁ ଇନଷ୍ଟିଟ୍ୟୁଟ୍ ଅଛି, ସ୍ପେଶାଲି ଆପ୍ଟି ପ୍ଲସ୍ରେ ମୁଁ ମକ୍ ଇଣ୍ଟରଭ୍ୟୁ ଏବଂ ଇଣ୍ଟରଭ୍ୟୁ ଗାଇଡାନ୍ସ ପ୍ରୋଗ୍ରାମ ପାଇଁ ଜଏନ୍ କରିଥିଲି, ତାହା ମଧ୍ୟ ବହୁତ ସପୋର୍ଟିଭ ଥିଲା ଏବଂ ମୁଁ ସିଓର ଯେ ତାହା ମୋତେ ହେଲ୍ପ କରିଥିଲା ଏଇ ଏକ୍ଜାମରେ ଭଲ ରାଙ୍କ ପାଇବାରେ।
ଆପଣଙ୍କ ଭଳି ଯେଉଁମାନେ ୟୁପିଏସ୍ସି ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ? କେଉଁଭଳି ଭାବରେ ଧୈର୍ଯ୍ୟ ରହିବ, କେଉଁଭଳି ଭାବରେ ସେମାନେ ପ୍ରିପେୟାର ହେବେ, ଏ ନେଇକି କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଏହା ବାର୍ତ୍ତା ରହିବ ଯେ ଆପଣ ଯେଉଁମାନେ ୟୁପିଏସ୍ସି ପ୍ରିପେୟାର କରୁଛନ୍ତି ଆପଣ କଠିନ ପରିଶ୍ରମ କରନ୍ତୁ ଏବଂ ପେସେନ୍ସ ରଖନ୍ତୁ। କାରଣ ମୁଁ ଯଦି ମୋ ଏକ୍ଜାମ୍ପଲ୍ ନେବେ, ମୁଁ ବିଗତ 5 ବର୍ଷ ହେଲା ପ୍ରିପେୟାର କରୁଛି ଏବଂ ଆଜି ଫାର୍ଷ୍ଟ ଟାଇମ୍ ମୋର ରାଙ୍କ ରହିଲା। ତ ଆପଣ କେବେ ବି ନିଜେ ହାରିବେନି, କଠିନ ପରିଶ୍ରମ କରିବେ ଏବଂ ଫଳ ଆପଣ ନିଶ୍ଚୟ ପାଇବେ।
ଆପଣ କହୁଥିଲେ ଏଇଟା ଆମର ଲାଷ୍ଟ ଆପଣଙ୍କର ଥିଲା, ଭାଙ୍ଗି ପଡ଼ିଥିଲେ କି?
ଲାଷ୍ଟ ଆଟେମ୍ପ୍ଟ ଥିଲା, ଟିକେ ପ୍ରେସର ଥିଲା ସେଥିପାଇଁ, କିନ୍ତୁ ମୁଁ ଏହା ମଧ୍ୟ ଭାବି ଦେଇଥିଲି ଯେ ଯେହେତୁ ଏଇଟା ଲାଷ୍ଟ, ମୁଁ ଏନସିଓର କରିବି ଯେ ଏଇଟା ମୋର ବେଷ୍ଟ ଆଟେମ୍ପ୍ଟ ହଉ ଏବଂ ମୁଁ ସେଟା ଏନସିଓର କରିଥିଲି ଯେ ଏଇଟା ମୋର ବେଷ୍ଟ ଆଟେମ୍ପ୍ଟ ହେଲା ଏବଂ ଫଳ ବି ମୁଁ ସେଇ ହିସାବରେ ପାଇଲି, ତ ସେଥିପାଇଁ ମୁଁ ଖୁସି ଅଛି।
ଧନ୍ୟବାଦ ସ୍ୱାତିକ। ସ୍ୱାତିଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କେଉଁଭଳି ଭାବରେ ତାଙ୍କର ଚ୍ୟାଲେଞ୍ଜ ଥିଲା, କେମିତି ସେ ପ୍ରିପେୟାର ହେଉଥିଲେ। ତା ସହିତ ଯେଉଁମାନେ ଆଗାମୀ ଯୁବପିଢ଼ି ରହୁଛନ୍ତି, ଯେଉଁମାନେ ୟୁପିଏସସି ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ଆଗକୁ କେଉଁଭଳି ଭାବରେ ଚ୍ୟାଲେଞ୍ଜର ସହିତ ଗ୍ରହଣ କରିକି କେମିତି ପାଠ ପଢ଼ିବେ, କେମିତି ପ୍ରିପେୟାର ହେବେ, ଏ ନେଇକି ସବୁ ପ୍ରକାର ଯେମିତି ଯେ ନୂଆ ଆଇନକୁ ନେଇକି ସେ କେମିତି ଆଗକୁ କାର୍ଯ୍ୟ କରିବେ, ଏ ସବୁ ପ୍ରକାର ଅର୍ଗସ୍ ନ୍ୟୁଜ୍ ଆଗରେ ପୁରା ଏକ୍ସକ୍ଲୁସିଭ ପ୍ରତିକ୍ରିୟା ରଖୁଥିଲେ। ତା ସହିତ ଆଲୋଚନା କରିବା, ସ୍ୱାତିଙ୍କ ବାପା ରହିଛନ୍ତି। ଆଜ୍ଞା, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣେଇବି, ଆପଣଙ୍କ ପୁଅ ୟୁପିଏସସିରେ 100 ନମ୍ବର ର୍ୟାଙ୍କରେ ରହିଛନ୍ତି। ଆପଣ ଖୁସିର କହିଲେ କିଛି ମାନେ ଆପଣଙ୍କର ଯେ କି ସମସ୍ତେ ପରିବାର ଲୋକ କୁହନ୍ତୁ, ବନ୍ଧୁ ପ୍ରିୟଜନ କଥା କୁହନ୍ତୁ, ସବୁଆଡ଼େ ଶୁଭେଚ୍ଛାର ସୁଅ ବା ବାର୍ତ୍ତା ଆସୁଥିବ। ତଥାପି ଆପଣଙ୍କର ସପୋର୍ଟ କେମିତି ଥିଲା ପୁଅ?
ମୁଁ ସବୁବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରେ ଏବଂ ମୁଁ ସେଇଥିରୁ ଶକ୍ତି ପାଏ, ଆତ୍ମିକ ଶକ୍ତି ମୁଁ ଆହରଣ କରେ ଏବଂ ତାକୁ ବି ସଞ୍ଚାରିତ କରିଛି ତା ଭିତରେ। ମୁଁ କହିବି, ଦୃଢ଼ ନିଷ୍ଠାର ସହିତ, ସଂକଳ୍ପର ସହିତ ଯଦି ଜଣେ ସାଧନା କରେ, ତାହେଲେ ନିଶ୍ଚିତ ଭାବରେ ସଫଳତା ତାର ଶ୍ରେୟ ନିଶ୍ଚିତ ଭାବରେ ସେ ପାଇବ। ସବୁବେଳେ ତାକୁ ସେ ମୁଁ ପ୍ରେରିତ କରିଛି।
ଯେତେବେଳେ ସେ କହୁଛନ୍ତି, ଯେତେବେଳେ ଆଇପିଏସ୍ ହେବେ, ସେଇ ସମୟରେ ତାଙ୍କର ଯୋଉ କେମିତି ଲୋକ ଜନସାଧାରଣ ମାନେ କେମିତି ପୁଲିସିଂ ବ୍ୟବସ୍ଥାର ଲାଭ ଉଠେଇବେ, କେମିତି ଲୋକଙ୍କ ପାଖ ହେବ ପୋଲିସ, ଇଏ ନେଇକି ଆପଣ ବାପା ହିସାବରେ ତାଙ୍କୁ କଣ କହିବେ ଏ ନେଇକି?
ଯେହେତୁ ମାନବିକତା ଏବଂ ମାନବବାଦୀ ଚିନ୍ତାଧାରା ଉପରେ ତାର ବି ବିଶ୍ୱାସ ରହିଛି, ସେତେବେଳେ କୌଣସି ଲୋକ ଜନ୍ମରୁ ପୋଲିସ ହେବ ବୋଲି ଭାବିନଥାଏ। ଜଣେ ଭଲ ଷ୍ଟୁଡେଣ୍ଟ ସେ ସବୁବେଳେ ଚାହୁଁଥାଏ ଗୋଟେ ନ୍ୟାୟ ବ୍ୟବସ୍ଥା କେମିତି ପ୍ରତିଷ୍ଠିତ ହଉ, ଯାହା ଆମର ସମ୍ବିଧାନରେ ଅଛି ବା ଯାହା ଆମର ଆଇନ କାନୁନ ଅଛି, ନ୍ୟାୟ ସଂହିତା ବର୍ତ୍ତମାନ ଆଜି ବି ସେ ବିଷୟରେ ଆଲୋଚନା ଚାଲିଛି। ତେଣୁ ସବୁବେଳେ କମନ ମ୍ୟାନ୍ ବା ଗୋଟେ ସାଧାରଣ ମଣିଷ କେମିତି ନ୍ୟାୟରୁ ବଞ୍ଚିତ ନ ହେବ ଏବଂ ତ୍ୱରିତ ନ୍ୟାୟ ସାଧାରଣତଃ ପୋଲିସ ପାଖରୁ ହିଁ ମିଳେ। ଗୋଟେ ନ୍ୟାୟାଳୟ ଯିବା ପୂର୍ବରୁ ତ୍ୱରିତ ନ୍ୟାୟ ପୋଲିସ ପାଖରୁ ମିଳେ ଯଦି କିଛି ଘଟଣା ଘଟିଥାଏ।
ଆଉ ଗୋଟେ କଥା ହେଲା, ଆପଣ ଜାଣିଥିବେ ଲୋକଙ୍କ ମନରେ ଗୋଟେ ଥାଏ ପୋଲିସ ମାନେ ଲାଞ୍ଚୁଆ ହେଇଥିବେ। ସେଇ କଥାଟା କେମିତି ଆପଣଙ୍କ ପୁଅକୁ କଣ କହିବେ, ଯୋଉଥିପାଇଁ କି ସେ ଯେମିତି ଏଇ ଯୋଉ ଦୁର୍ନୀତିଖୋର ମନୋବୃତ୍ତି, ଲାଞ୍ଚଖୋର ମନୋବୃତ୍ତିରୁ ଦୂରେଇ ରହିବେ ଏବଂ ଲୋକଙ୍କୁ କେମିତି, ଜନସାଧାରଣଙ୍କୁ କେମିତି ନ୍ୟାୟ ଦେବାରେ ପୁରା ଲାଗି ପଡ଼ିବେ?
ସେ ଲାଞ୍ଚ ବିରୋଧୀ ମୂଳରୁ ତାକୁ ବହୁତ ଖରାପ ଲାଗେ। ମାନେ ବ୍ୟବସ୍ଥା ଭିତରେ ଯଦି କିଛି ଗୋଟେ ପେପରରେ ବା କିଛି ଗୋଟେ ଟିଭିରେ ଦେଖିଲା ଏମିତି ଗୋଟେ ଘଟୁଛି, ସେ ଭୀଷଣ ବିରକ୍ତି ପ୍ରକାଶ କରେ। ତେଣୁ ମୂଳରୁ ମୁଁ ଜାଣିଛି ସେ ମାନେ ଏଇସବୁ ଯେଉଁ ଅବ୍ୟବସ୍ଥା ଏବଂ କରପସନ ବା ଯେଉଁ ଦୁର୍ନୀତି, ତାକୁ ସେ ଘୃଣା କରେ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଯେତେବେଳେ ତାର ଏଇ ବର୍ତ୍ତମାନ ବୃତ୍ତିଗତ ଜୀବନ ଆରମ୍ଭ ହେଉଛି, ସେ ନିଶ୍ଚିତ ଭାବରେ ସେଇ ସଂକଳ୍ପକୁ ସେ ଆଖି ଆଗରେ ରଖିବ।
ଧନ୍ୟବାଦ। ନିଶ୍ଚିତ ଭାବେ ତାଙ୍କ ମା ରହିଛନ୍ତି, ସ୍ୱାତିଙ୍କ ମା, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆଜି ବେଶ ଖୁସି ଥିବେ, କାହିଁକିନା ପୁଅ ଆଜି 100 ନମ୍ବର ର୍ୟାଙ୍କରେ ରହିଛନ୍ତି, ଓଡ଼ିଶାର ଟପର କହିଲେ କିଛି ଭୁଲ ହେବ ନାହିଁ। ପୁଅକୁ ଏବେ କଣ ଆପଣ କହିବେ ଯେ କି ଆଗକୁ ତାଙ୍କର ଯେହେତୁ ପୋଲିସ ବିଭାଗରେ କାର୍ଯ୍ୟ କରିବେ, ସେ ନେଇକି ଆପଣଙ୍କର ତାଙ୍କ ପ୍ରତି କଣ ରହିବ?
ମୁଁ ସବୁବେଳେ ତାକୁ କହେ, ଦେଖ ବାବା, ଆଉ ଅଲଗା ସବୁ ଜବ୍ ଅଛି ବହୁତ, ତୁ ତ ଭଲ ଷ୍ଟୁଡେଣ୍ଟ, ବହୁତ ପଇସା ରୋଜଗାର କରିପାରିବୁ, କିଛି ଅସୁବିଧା ନାହିଁ, କିନ୍ତୁ ତୁ ଏମିତି ଗୋଟେ ଜବ୍ କର ଯୋଉଠି ଲୋକଙ୍କର କିଛି କାମ କରିପାରିବୁ। ଏମିତି ତ ଲୋକ କହୁଛନ୍ତି କାମ କରିବେ ବୋଲି, କରୁନାହାନ୍ତି। କିନ୍ତୁ ମୁଁ ମୋର ଫ୍ୟାମିଲି ଟ୍ରାଡିସନ ଅନୁସାରେ, ମୋର ହଜବେଣ୍ଡ ବି ଯାହା, ସିଏ ବି ଜଣେ ଅତି ମାନେ ଇଏ ପୁରା କିଛି ମାନେ ସମସ୍ତଙ୍କର ଦୌଡ଼ି ଦୌଡ଼ି କାମ କରନ୍ତି। ସେଥିପାଇଁ ମୁଁ ତାକୁ ମାନେ ମୂଳରୁ ସେ ସେମିତି ଗଢ଼ା। ଆଉ ତାପରେ ତାକୁ ମୁଁ ପଚାରିଛି, ଦେଖ ବାବା, ତୋର କାମ କରିବାକୁ ଇଚ୍ଛା ଅଛି ନା ନାହିଁ? ତାହେଲେ ତୁ ଅଲଗା ଜବ୍ କର, ବେଟର ହବ। ତୁ ଗୋଟେ ଭଲ ଷ୍ଟୁଡେଣ୍ଟ, ବହୁତ ବଢିଆ ମାନେ ଅଫର ସବୁ ମିଳୁଛି କମ୍ପାନୀ ମାନଙ୍କର, ତୁ ସେଠି ବରଂ ଜବ୍ କର। ନା, ନାଇଁ ମା, ମୋର ଇଚ୍ଛା କିଛି ଗୋଟେ କରିବା ପାଇଁ, ଲୋକଙ୍କ ପାଇଁ କଲେ ମତେ ଖୁସି ଲାଗିବ। ଆଉ ମୁଁ କହିଲି, ତାହେଲେ ଠିକ ଅଛି, ତୁ ଲାଗି ପଡ, ଯାହା ବି ହଉ ଭଗବାନ ଶୁଣିଛନ୍ତି ଡାକ।
ପୋଲିସ ବିଭାଗରେ ଚାକିରି କରିବେ, ଲୋକଙ୍କୁ କେମିତି ନ୍ୟାୟ ଦିଆଯିବ ସେ ଦିଗରେ କାମ କରିବେ।
ଆଜ୍ଞା, ସେଇଟା ଯାହା ବି ହଉ, ଏଇଟା ଗୋଟେ ବି ମାନେ ପ୍ରତ୍ୟକ୍ଷ ଭାବରେ ସିଏ ଜଡ଼ିତ ହବ ଲୋକଙ୍କୁ ନ୍ୟାୟ ଦେବାରେ। ଆଉ ମୁଁ ଭାବୁଛି ସଫଳ ହବ, ଏଥିରେ ବି ସଫଳ ହବ, କାହିଁକିନା ମୋର ତା ପ୍ରତି ସବୁବେଳେ ମାନେ ରହିଛି ଆଶୀର୍ବାଦ। ମୋ ପୁଅ ଯୋଉଠି ପାଦ ଦବ ସେଠି ନିଶ୍ଚୟ ସଫଳ ହବ। ଏଇଟା ହିଁ ମୁଁ ଭଗବାନଙ୍କ ପାଖରେ ମାନେ ସବୁବେଳେ ପ୍ରାର୍ଥନା କରେ, ମୋ ପୁଅ ଯୋଉଠି ରହୁ ସେ ସଫଳତାର ସହିତ କାମ କରୁ। କାମ କରିବାରେ ମୁଁ ବିଶ୍ୱାସ କରେ। ଆଉ ମୁଁ ନିଜେ ବି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଥିଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ମୁଁ ପିଲାମାନଙ୍କୁ ବହୁତ ଏନକରେଜ କରେ ଆଉ ତା ସାଙ୍ଗରେ ମୋ ପୁଅକୁ ବି ପ୍ରଥମେ ମୁଁ ଗୋଟେ ମାନେ ଛାତ୍ର ଭାବରେ ଦେଖେ। ସେଇ ଛାତ୍ର ଭାବରେ ଦେଖିକିରି ମୁଁ ତାକୁ ସବୁବେଳେ ଏନକରେଜ କରିଛି। ମୁଁ କହିଲି, ଦେଖ, ବିଭିନ୍ନ ପ୍ରକାର ଜବ୍ ଅଛି, କିନ୍ତୁ ତୁ ଏମିତିକା ଜବ୍ କର, ଗୋଟେ ପ୍ରଶାସନିକ ଜବ୍ ହେଲେ ସେଠି କିଛିଟା କ'ଣ ମାନେ ଯାହା ବି ହେଲେ ତୋର ପାୱାର ଥିବ, ତୁ କିଛିଟା କରିପାରିବୁ। ସେ ନାବାର୍ଡରେ ଅବଶ୍ୟ ଥିଲା, ବହୁତ ଭଲ ପିସଫୁଲ ଜବ୍। ଆଉ ସେ ଚାହିଁଲାନି ଯେ ଯାହା ବି ଭଗବାନଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଅଶେଷ ଅଶେଷ ମାନେ କୃପା ଆମ ପରିବାର ପ୍ରତି, ମୁଁ ତାଙ୍କରି ନିକଟରେ କୃତଜ୍ଞତା ଜଣାଉଛି। ଆଉ ଏମିତିରେ ତ ବହୁତ ଖୁସି ଲାଗୁଛି। ଆଉ
ନିଶ୍ଚିତ ଭାବରେ ସ୍ୱାତୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ବାପାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ମାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତେ ଏବଂ ତାଙ୍କର ବନ୍ଧୁ ପ୍ରିୟଜନ ମାନେ। ଗୋଟେ ପ୍ରକାର ଖୁସିର ମାହୋଲ ଏବଂ ଖୁସିର ଲହରୀ ଖେଳି ଯାଇଛି, କାହିଁକି ନା ଯୋଉ ଦୀର୍ଘ ଦିନ ହେବ ଯୋଉ ଆଶା ବିଶ୍ୱାସ ଥିଲା ଏବଂ ଯୋଉ ପ୍ରତୀକ୍ଷା ଥିଲା ଯେ କେଉଁଭଳି ଭାବରେ ସ୍ୱାତୀ ଯେ କି ଲୋକମାନଙ୍କର ସେବା କରିପାରିବେ ଏବଂ ଆଜି ତାଙ୍କର ସେଇ ସ୍ୱପ୍ନ ସାକାର ହେଇଛି ଏବଂ ସ୍ୱାତୀ ଜନସାଧାରଣଙ୍କର ସେବା କରିବାରେ ଆଗକୁ ମଧ୍ୟ କାର୍ଯ୍ୟ କରିବେ। ତେବେ ଅର୍ଗସ୍ ନ୍ୟୁଜ୍ ମଧ୍ୟ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆଗକୁ ତାଙ୍କର ଯେ କି ଯୋଉ ରହିଛି, ଯୋଉଥିରେ ସରକାର ତାଙ୍କୁ ଯୋଉ ବିଭାଗରେ ବା ପୋଲିସ ବିଭାଗରେ ଯୋଉଠି ବି ଚାକିରି ଦେବେ, ସେ ସେଇ ତାଙ୍କର ବିଭାଗକୁ ନେଇକି ସୁଚାରୁ ରୂପେ କେମିତି ପାଳନ କରିବେ, ତାଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ରଖନ୍ତୁ ବୋଲିକି ଏହା ମଧ୍ୟ ଆମେ ଆଶା କରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।